ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଶିବିରରେ ଖାଦ୍ୟ ପରସିଲେ ଦୁଇ ଟାଣୁଆ ଯୁବ ନେତା। ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ସମସ୍ତ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ବେଳେ ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ଖିଚିଂ ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଶହ ଶହ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଏ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଙ୍କିତା ବେହେରା ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିବେଦିତା ସେଠୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମ ପରେ ଶତାଧିକ ଜନସାଧାରଣଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଅନେକ ଭିଡ଼କୁ ଦେଖି ଯୁବ ନେତା ଗୋଲକ ନାୟକ ଓ ବିକାଶ ରଞ୍ଜନ ସିଂ ନିଜେ ଜନସାଧାରଣମାନଙ୍କୁ ଖାଦ୍ୟ ପରସି ଖାଇବାକୁ ଦେଇଥିଲେ। ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମିଶନ ଶକ୍ତିର ମା ମାନେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀର ଷ୍ଟଲ୍ ଲଗାଇଥିଲେ। ଖିଚିଂ ସ୍ୱାସ୍ଥ୍ୟ ଉପକେନ୍ଦ୍ର ତରଫରୁ ସିଏଚ୍ଓ ପଙ୍କଜିନୀ ନାୟକଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆମେ
ପ୍ରଥମେ ଆପଣଙ୍କ ଗ୍ରୁପର ନାଁଟା କ'ଣ?
ଆମର ଗ୍ରୁପ୍ ନାଁ ମା ସିନ୍ଦୁର ଗୌରୀ SHG ପଣସି। ଆମେ 10 ଜଣ ସଭ୍ୟା ମିଶିକି ଆମର ଏଇ ଚାଷ କରିଛୁ, ପନିପରିବା ଚାଷ। ତାପରେ କିଛି ବି ଆମର ଉନ୍ନତି ହେଉଛି ଚାଷରେ। ଆଉ ଏଇ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରୋଗ୍ରାମଟେ ହେଇଛି, ଆମେ ଷ୍ଟଲ୍ ପକାଇଛୁ।
କାର୍ଡ଼ କରିପାରିବେ।
ଯେଭଳି ଭାବରେ ଆମର ଯେଉଁ SHG ମାନଙ୍କୁ ନେଇ ଆମର କିଛି କାର୍ଯ୍ୟକ୍ରମ ଚାଲିଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ଏବଂ ସେଥିରେ ଆମର ପ୍ରତ୍ୟେକ SHG ଯେଉଁ ଖିଚିଂ ପଞ୍ଚାୟତରୁ ଆସିଛନ୍ତି ଏବଂ ସମସ୍ତେ କିଛି ନା କିଛି ବ୍ୟବସାୟ କରୁଛନ୍ତି ଏବଂ ଷ୍ଟଲ୍ ମାଧ୍ୟମରେ ସେମାନେ ସବୁ କିଛି ଆଣିଛନ୍ତି।
ଆଉ ବିଶେଷ କିଛି ମୁଁ କହୁନାହିଁ, ଇଏ ତ ପ୍ରାୟ ଆପଣମାନଙ୍କୁ ବହୁତ ସମୟ ହେଇଗଲାଣି ଆସିଲେଣି, ଭୋକ ଲାଗୁଥିବ। ବର୍ତ୍ତମାନ ଆମର LED ମାଧ୍ୟମରେ ଶୁକୁଳି ବ୍ଲକରେ କେଉଁ କେଉଁ କାର୍ଯ୍ୟ ସବୁ ଚାଲିଥିଲା ଏବଂ ଚାଲିଛି ତାର ଚିତ୍ର ଆପଣମାନଙ୍କୁ ଦେଖାହେବ।
କିଏ ବଡ଼ି ହଉ, ପାମ୍ପଡ଼ ହଉ କିମ୍ବା ଆମର ପନିପରିବା, ଆଚାର ଇତ୍ୟାଦି ସମସ୍ତେ ଆଣିଛନ୍ତି।
ଆପଣମାନେ ଟିକେ ଧୈର୍ଯ୍ୟ ସହକାରେ ବସିକି ଦେଖିବେ ଏବଂ ମଞ୍ଚରେ ବସିଥିବା ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ଟିକେ ମଞ୍ଚ ତଳକୁ ଯିବା।
ଏବଂ ମୁଁ ଏତିକି କହୁଛି, ଏଇ ଯେଉଁ ମା ସିନ୍ଦୁର ଗୌରୀ SHG ଆମର ପଣସିର ବହୁତ ଡେଭଲପମେଣ୍ଟ କରିଛନ୍ତି।
ବର୍ତ୍ତମାନ LEDର ଅପରେଟରଙ୍କୁ ଅନୁରୋଧ କରିବି, ସେ ତାଙ୍କର LED ଚଲେଇବେ।
ତାଙ୍କର ନିଜସ୍ୱ ଚାଷ ବି କରିଛନ୍ତି SHG ମାନେ।
ମୟୂରଭଞ୍ଜ ଜିଲ୍ଲା ଖିଚିଂରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।